ପାରାଦୀପ ସ୍ଥିତ ମହାନଦୀ ମୁହାଣରେ ଡଙ୍ଗା ଓଲଟି ମତ୍ସ୍ୟଜୀବୀ ନିଖୋଜ। ଆଜି ସକାଳୁ ଷଣ୍ଢକୁଦ ଅଞ୍ଚଳର 6 ଜଣ ମତ୍ସ୍ୟଜୀବୀ ଏକ ଡଙ୍ଗାରେ ସମୁଦ୍ରକୁ ମାଛ ମାରିବାକୁ ଯାଉଥିଲେ। ତେବେ ମୁହାଣ ମୁହଁରେ ପ୍ରବଳ ଢେଉ ଆସିବାରୁ ଡଙ୍ଗାଟି ଓଲଟି ପଡ଼ିଥିଲା। ତେବେ ଡଙ୍ଗାରେ ଥିବା 5 ଜଣ ମତ୍ସ୍ୟଜୀବୀ ପହଁରି କୂଳକୁ ଆସିଥିଲେ। ହେଲେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ତାଙ୍କୁ ଉଦ୍ଧାର ପାଇଁ ସାମୁଦ୍ରିକ ଥାନା ପୋଲିସ ଓ କୋଷ୍ଟଗାର୍ଡ ମିଳିତ ଭାବେ ଉଦ୍ୟମ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଏନ୍ଏମ୍ ବୈଶାଖ। ବୈଶାଖ, କ'ଣ ଅପଡେଟ୍ ଆସୁଛି ଏବଂ କେତେବେଳେ କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଲା? ବର୍ତ୍ତମାନ ସୁଦ୍ଧା ନିଖୋଜ ମତ୍ସ୍ୟଜୀବୀଙ୍କ ବାବଦରେ କୌଣସି ଖୋଜ ଖବର ମିଳିଲାଣି କି?
ହଁ, ଦେଖନ୍ତୁ ପୂଜା, ଆଜି ସକାଳୁ ଯୋଉ ମାଛ ଧରାକୁ ଯାଉଥିଲେ ଯୋଉ 6 ଜଣ ମତ୍ସ୍ୟଜୀବୀ ମାନେ, ସେମାନଙ୍କ ମଧ୍ୟରୁ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛି। ମତ୍ସ୍ୟଜୀବୀ ମାନେ ତାଙ୍କ ନିଜସ୍ୱ ଉଦ୍ୟମରେ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରଖିଛନ୍ତି। କାହିଁକିନା ସେମାନେ ଯୋଉ 5 ଜଣ 6 ଜଣ ଯାକ ବୁଡି ଯାଇଥିଲେ, 5 ଜଣ ସେଥିରୁ ମଧ୍ୟ ଉଦ୍ଧାର ନିଜସ୍ୱ ଉଦ୍ୟମରେ ପହଁରା ପହଁରି କରି କୂଳକୁ ପଳେଇ ଆସିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସାମୁଦ୍ରିକ ଥାନା ପକ୍ଷରୁ, ପୋଲିସ ପକ୍ଷରୁ କିମ୍ବା କୌଣସି କୋଷ୍ଟଗାର୍ଡ ପକ୍ଷରୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଏ ନାହିଁ। କେବଳ ମତ୍ସ୍ୟଜୀବୀ ମାନେ ତାଙ୍କ ନିଜସ୍ୱ ଉଦ୍ୟମରେ ଯାହା କିଛି ଖୋଜାଖୋଜି କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଆସି ତାଙ୍କ ରେସ୍କ୍ୟୁ ଟିମ୍ ମଧ୍ୟ ଆସିକିରି ଯୋଉ ଜଣଙ୍କ ମତ୍ସ୍ୟଜୀବୀ ନିଖୋଜ ହେଇଛନ୍ତି, ଯେ ତାଙ୍କ ନାମ ହଉଛି ଏରକୁଲି ଜଗନ୍ନାଥ, ତାଙ୍କୁ ମଧ୍ୟ ଖୋଜାଖୋଜି କରିବେ ବୋଲି ଯାହା ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ଜଣେ ମତ୍ସ୍ୟଜୀବୀ ନିଖୋଜ ଅଛି ବୋଲି ଯାହା କହିବାକୁ ହେବ। ତେବେ ଏଇଟା ଗୋଟେ ନୂଆ କଥା ନୁହଁ। ଏଠି ଏଇ ଯୋଉ ମୁହାଣ ମୁହଁରେ ଡ୍ରେଜିଂ ନ ହେବା କାରଣରୁ ବାରମ୍ବାର ଏମିତି ମତ୍ସ୍ୟ ବୋଟ ଯୋଉଗୁଡ଼ା ଆସୁଛି ସେଗୁଡ଼ା ସବୁ ଓଲଟି ପଡୁଛନ୍ତି, ଯୋଉଟା ଭାରସାମ୍ୟ ରହିକି। ତେବେ ଯୋଉ ବଡ ବଡ ଢେଉ ଉଠୁଛି ତାକୁ ନେଇ ସାମ୍ନା କରିପାରୁନାହାନ୍ତି। ତେବେ ଆକୁ ବାରମ୍ବାର କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉଦ୍ୟମ ମଧ୍ୟ କରାଯାଏ ନାହିଁ। ପୂଜା, ତେବେ ଆଜି ସକାଳୁ ଯୋଉ ଏଇ ଯୋଉ ଦୁର୍ଘଟଣା ଘଟିଯାଇଛି, ତେବେ ଯେହେତୁ ଜଣେ ମଧ୍ୟ ସୁଦ୍ଧା ନିଖୋଜ ଅଛନ୍ତି ବୋଲି କହିବାକୁ ହବ। ପୂଜା।
ବୈଶାଖ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଏହି ସ୍ଥାନରେ ବାରମ୍ବାର ଏଭଳି ଘଟଣା ଘଟୁଛି, ପ୍ରଶାସନ କାହିଁକି ସେ ସ୍ଥାନରେ କୌଣସି ସୂଚନା ଫଳକ ବା ଏହାର କାହିଁକି ଯାଞ୍ଚ କରାଯାଉନି?
ଦେଖନ୍ତୁ ପୂଜା, ଏଇଟା ହଉଛି ଗୋଟେ ଯୋଉ ମହାନଦୀ ଅଛି ଏବଂ ବଙ୍ଗୋପସାଗର ଯୋଉ ଅଛି ତାର ଏଇଟା ଗୋଟେ ମିଳନ ସ୍ଥଳ ଏବଂ ଏଠାରେ ଯୋଉ ବଢି ପାଣି ଗୁଡିକ ଆସେ ଏବଂ ସମୁଦ୍ର ସହିତ ଏଠି ମିଳନ ହୁଏ ଏବଂ ଏଠାରେ ବଡ ବଡ ଢେଉ ମଧ୍ୟ ସୃଷ୍ଟି ହୁଏ। ତେବେ ଏଇଟା ଦୀର୍ଘ ଦିନ ହବ ଏଇଟା ଡ୍ରେଜିଂ କରାଯାଏ ନାହିଁ। ଯେହେତୁ ପାରାଦୀପ ବନ୍ଦର ପ୍ରଶାସନ ହାତରେ ଯେବେ ଏଇଟା ଥିଲା ସେତେବେଳେ ଡ୍ରେଜିଂ କରାଯାଇଥିଲା, କିନ୍ତୁ ତା ପରେ ଏଇଟା ଡ୍ରେଜିଂ କରାଯାଏ ନାହିଁ। ମତ୍ସ୍ୟଜୀବୀ ମାନେ ବାରମ୍ବାର ମଧ୍ୟ ଏଇଟା ଲିଖିତ ଆକାରରେ ଜଣେଇଛନ୍ତି, ତାଙ୍କର ଯୋଉ ସଂଘ ଅଛି ଲିଖିତ ଭାବେ ଜଣେଇଛନ୍ତି ୟାକୁ ଡ୍ରେଜିଂ କରାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଉଦ୍ୟମ କରାଯାଏ ନାହିଁ। ଯେହେତୁ ଡ୍ରେଜିଂ ଦୀର୍ଘ ଦିନ ହବ ନ ହୋଇଛି, ସେଥିପାଇଁ ବାଲି ଗୁଡ଼ିକ ପୋତି ହୋଇକରି ମୁହାଣ ମୁହଁରେ ବଡ ବଡ ଢେଉ ସୃଷ୍ଟି ହେଉଛି ଏବଂ ସେଇ ବାଟ ଦେଇକି ଯେହେତୁ ମତ୍ସ୍ୟଜୀବୀ ମାନଙ୍କର ବୋଟ ଏପଟେ ଯିବା ଆସିବା କରୁଛି, ସେଥିପାଇଁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏ ନେଇ ବର୍ତ୍ତମାନ ତାଙ୍କର ପୂର୍ବରୁ ମଧ୍ୟ କେତେ ଥର କହିସାରିଛନ୍ତି ଯେ ଏଠାକୁ ଆମେ ରାଜ୍ୟ ସରକାର ଆକୁ ତୁରନ୍ତ ଡ୍ରେଜିଂ କରନ୍ତୁ ବୋଲି ତାଙ୍କର କେତେକ ବୈଠକ ମଧ୍ୟ ପୂର୍ବରୁ ବସି ସାରିଛି, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ସୁଫଳ ମିଳିନାହିଁ। ଯେପର୍ଯ୍ୟନ୍ତ ଡ୍ରେଜିଂ ନ ହୋଇଛି ସେମିତି ଏମିତି ଦୁର୍ଘଟଣା ମାନ ଘଟୁଛି ବୋଲି ତାଙ୍କ ପକ୍ଷରୁ ଅଭିଯୋଗ ଆସୁଛି, କିନ୍ତୁ ତାକୁ ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ତେବେ ୟାକୁ କେତେ ଶୀଘ୍ର କରାଯାଇପାରିବ ତାଙ୍କ ସହିତ ମଧ୍ୟ ଆଜି ଆମେ ସକାଳେ ଯୋଗାଯୋଗ କରିଥିଲୁ, ଯେ ନାହିଁ କୌଣସି ପ୍ରକାର ଏପର୍ଯ୍ୟନ୍ତ କିଛି ସୁରାଗ ମିଳିନାହିଁ ଯେ କେବେ
ବୈଶାଖ, ପାଖାପାଖି କେତେ ସମୟ ହେବ ମତ୍ସ୍ୟଜୀବୀ ଜଣଙ୍କ ନିଖୋଜ ଅଛନ୍ତି ଏବଂ ସାମୁଦ୍ରିକ ଥାନା ପୋଲିସ, କୋଷ୍ଟଗାର୍ଡର ଯୋଉ କର୍ମଚାରୀ ଅଛନ୍ତି କାହିଁକି ଆସି ପହଞ୍ଚି ପାରୁନାହାନ୍ତି?
ଯେହେତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଖବର ଦିଆଯାଇଛି, ସେମାନେ ଆସି ଏଠି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କେହି। କେବଳ ମତ୍ସ୍ୟଜୀବୀ ମାନେ ଯାହା ଏଠାରେ ମୁହାଣ ମୁହଁରେ ଅଛନ୍ତି ଏବଂ ତାଙ୍କ ସେ ନିଜସ୍ୱ ଉଦ୍ୟମରେ କଣ ଛୋଟ ଛୋଟ ବୋଟ ଧରି ଖୋଜାଖୋଜି କରୁଛନ୍ତି, କାଳେ ସେ ମତ୍ସ୍ୟଜୀବୀ ଜଣକ ବୁଡି ଯାଇଛି, କାଳେ କୋଉଠି ଲାଖି ଯାଇଥିବେ କିମ୍ବା ବୁଡି ଯାଇଥିବେ କି ତାଙ୍କର କୌଣସି ସନ୍ଧାନ ମିଳିବ କାଳେ। ସେଥିପାଇଁ ବର୍ତ୍ତମାନ ଖୁବ୍ ଶୀଘ୍ର ଆମେ କଥା ହେଇଥିଲେ ସାମୁଦ୍ରିକ ଥାନା ସହିତ, ସେମାନେ ଆସିକି ବର୍ତ୍ତମାନ ତାଙ୍କର ଯୋଉ ସ୍ପିଡ ବୋଟ ଅଛି ସେମାନେ ବର୍ତ୍ତମାନ ଆସି ଏଠାରେ ପହଞ୍ଚିବେ ବୋଲି ଯାହା ସୂଚନା ମିଳିଛି। ତେବେ କୋଷ୍ଟଗାର୍ଡ ପକ୍ଷରୁ ବର୍ତ୍ତମାନ କୌଣସି ଉଦ୍ୟମ କରାଯାଏ ନାହିଁ, କାହିଁକିନା ଯେହେତୁ ବର୍ତ୍ତମାନ ସୁଦ୍ଧା ଖବର ଦିଆଯାଇଥିଲା ଏବଂ ତାପରେ ସେମାନେ ଆସିବେ ବୋଲି ଯାହା ସୂଚନା ମିଳିଛି। ତେବେ
ଧନ୍ୟବାଦ ବୈଶାଖ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଏନ୍ଏମ୍ ବୈଶାଖ ଯାହା ଆମକୁ ସୂଚନା ଦେଉଥିଲେ, ପାରାଦୀପରେ ମାଛ ଧରିବାକୁ ଯିବାବେଳେ ସମୁଦ୍ରରେ ଡଙ୍ଗା ଓଲଟି ପଡ଼ିଛି, ଯାହାଫଳରେ 5 ଜଣ ମତ୍ସ୍ୟଜୀବୀ କୌଣସି କ୍ରମେ ବର୍ତ୍ତି ଯାଇଛନ୍ତି, ପହଁରି ପହଁରି ଚାଲି ଆସିଛନ୍ତି, କିନ୍ତୁ ଅନ୍ୟ ଜଣେ ମତ୍ସ୍ୟଜୀବୀ ଏବେ ବି ନିଖୋଜ ଅଛନ୍ତି। ମତ୍ସ୍ୟଜୀବୀମାନେ ବା ସ୍ଥାନୀୟ ଲୋକମାନେ ତାଙ୍କୁ ଖୋଜାଖୋଜି କରିବାକୁ ନିଜସ୍ୱ ଉଦ୍ୟମରେ ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ବା କୋଷ୍ଟଗାର୍ଡ ସେଠାରେ ପହଞ୍ଚି ନାହାନ୍ତି।